ସ୍ଥଗିତ ରହିଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା, ତା ସହିତ ଦଶମ ବୋର୍ଡ ପରୀକ୍ଷା ବାତିଲ ହୋଇଛି। କରୋନା ସ୍ଥିତି ପାଇଁ ସିବିଏସ୍ଇ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ମୋଦିଙ୍କ ବୈଠକ ପରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସରକାରଙ୍କ ଏ ବଡ଼ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ଆଚାର୍ଯ୍ୟ?
ପରୀକ୍ଷା ଯୋଉ ପୋଷ୍ଟପୋନ ହେଲା, ତା ପାଇଁ ଆହୁରି 15 ଦିନ ବାକି ଅଛି। ଆମେ ଅନ୍ତତଃ ଆଉ 10 ଦିନ ପରେ ବା ଗୋଟାଏ ସପ୍ତାହ ପରେ ସେ ନିଷ୍ପତ୍ତି ନେଇଥିଲେ ଭଲ ହେଇଥାନ୍ତା। ତା ଦ୍ୱାରା କିଛି ପିଲାଙ୍କର କ୍ଷତି ହେଇନଥାନ୍ତା। ପିଲା ଯୋଉ ପ୍ରିପେୟାର କରୁଛନ୍ତି, ସେଟା ପ୍ରିପାରେସନ କରିଥାନ୍ତେ। ଦ୍ୱିତୀୟ କଥା ହେଲା ଯେ 10th କ୍ଲାସର ପରୀକ୍ଷା ବାତିଲ ହେଲା ଯୋଉ କଥା ଉଠିଛି, ସେ ବାତିଲ ହେଲାର କଣ ଉତ୍ତର ମୁଁ ଜାଣିପାରୁନି। ବାତିଲ ହେଲା ମାନେ କଣ ଯେ ପରୀକ୍ଷା ଆଦୌ ହେବ ନାହିଁ କି ପରୀକ୍ଷା ଅନଲାଇନରେ ହେବ କି ପରୀକ୍ଷା ପରେ ହେବ? ଆଉ କାହିଁକି 10th ମାନେ ହେଲା ଯୋଉ ଆମର ମେଟ୍ରିକୁଲେସନ ପରୀକ୍ଷା, ଆଉ ସେ ମେଟ୍ରିକୁଲେସନ ପରୀକ୍ଷା ନ ହେଇକିରି ପିଲା କେମିତି ତାପରେ ପ୍ରମୋସନ ପାଇଯିବେ, 11th କୁ ପଳେଇଯିବେ, ସେଇଟା ଟିକେ ବିସ୍ମୟକର ଲାଗୁଛି। ଆଉ ସେଟା ପିଲାଙ୍କର ହିତରେ ନୁହଁ କି ଶିକ୍ଷାର ସ୍ୱାର୍ଥରେ ନୁହଁ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେ ଦେଖିବା ସିବିଏସ୍ଇର ନୋଟିଫିକେସନକୁ ଆମେ ମଧ୍ୟ ଅପେକ୍ଷା କରିଛୁ ଯେ ପ୍ରକୃତରେ ବାତିଲକୁ ନେଇ ସିବିଏସ୍ଇ କ'ଣ କହୁଛି, ଆଗକୁ ପରୀକ୍ଷା ହେବ ନା ନାହିଁ। ତା ସହିତ ଯଦି ଅନଲାଇନ୍ କଥା କହିବା, ଯଦିଓ ଅନଲାଇନ୍ରେ ପରୀକ୍ଷା କରାଯିବ, ତାହେଲେ ଭିତ୍ତିଭୂମିକୁ ଆପଣ କିଭଳି ଦେଖୁଛନ୍ତି? ସବୁ ପିଲା ଦେଇପାରିବେ ଅନଲାଇନ୍ରେ?
ନା, ଅନଲାଇନରେ ତ ଆଦୌ ପରୀକ୍ଷା ହେବା କଥା ନୁହଁ। ଅନଲାଇନର ବ୍ୟବସ୍ଥା ଆମେ ଯାହା ଏବେ ଯାଏଁ ଯୋଉ ଅନୁଭୂତି ହେଇଛି, ସେଟା କ୍ରେଡିବୁଲ ସାବ୍ୟସ୍ତ ହେଇନାହିଁ ଆଉ ନିର୍ଭରଯୋଗ୍ୟ ସେଟା ନୁହଁ। ସେଥିରେ ପିଲାଙ୍କର ଯୋଉ ଟେଣ୍ଡେନ୍ସି ଥାଏ, 2 ଘଣ୍ଟା 3 ଘଣ୍ଟା ପରୀକ୍ଷା ର ଯୋଉ ଉତ୍ତର ଲେଖିଲା ବେଳେ ସେମାନେ କପି କରନ୍ତି। ଆମେ ତାକୁ ସେଇ ଅସାଧୁ ଉପାୟର ଅବଲମ୍ବନକୁ ଗୋଟେ ହିସାବରେ ମର୍ଯ୍ୟାଦା ଦିଅନ୍ତି। ଆଉ ଯୋଉ ଭିତ୍ତିଭୂମି ଆମର ଆବଶ୍ୟକତା ଅନଲାଇନରେ ପରୀକ୍ଷା ହେବା ପାଇଁ, ଯୋଉଟା ଇଞ୍ଜିନିୟରିଂ ପରୀକ୍ଷା ବା ଆଉ କୌଣସିଥିରେ ହଉଛି, କିନ୍ତୁ ସେଟା ଆମର 10thରେ କି ତାର ଆଉ ସ୍କୁଲ କ୍ଲାସ ମାନଙ୍କରେ ସେଟା ତା ପାଇଁ ଆମର ଭିତ୍ତିଭୂମି ନାହିଁ। ପିଲା ମଧ୍ୟ ପ୍ରସ୍ତୁତ ନୁହନ୍ତି। ପିଲା ଯଦି ପାଠରେ ଆଗ୍ରହୀ, ତାହେଲେ ସେମାନେ
ତ ଆଚାର୍ଯ୍ୟ, ବର୍ଷେ ହେଇଯିବ ଅନଲାଇନରେ ପିଲାଙ୍କୁ କ୍ଲାସ୍ କରାଯାଉଛି, ଏପର୍ଯ୍ୟନ୍ତ ଭିତ୍ତିଭୂମି ଠିକ୍ସେ ହେଇପାରିଲା ନାହିଁ। ଅନେକ ପିଲା ଅନଲାଇନରେ କ୍ଲାସ୍ ମଧ୍ୟ କରିପାରୁନାହାନ୍ତି। ଉପାନ୍ତ ଅଞ୍ଚଳର ପିଲାଙ୍କ କଥା କହିବା, ଏଭଳି ପରିପ୍ରେକ୍ଷୀରେ ଯଦି କରାଯାଉଛି ଅନଲାଇନରେ ପରୀକ୍ଷା, ତାହେଲେ ହୁଏତ ପିଲା ପରୀକ୍ଷାରୁ ବଞ୍ଚିତ ହୋଇପାରନ୍ତି, ଏ ଆଶଙ୍କା ମଧ୍ୟ ଦେଖାଦେଉଛି।
ନିହାତି ନିହାତି ପରୀକ୍ଷାରୁ ବଞ୍ଚିତ ହେବେ ସବୁ। କାହିଁକି ଯୋଉ ଘରେ ଦୁଇ ଚାରିଟା ପିଲା ଅଛନ୍ତି, ତାଙ୍କ ପାଖରେ ଏତେ ଆଣ୍ଡ୍ରଏଡ ଫୋନ ନଥିବ। ତାପରେ ଯୋଉ ସର୍ଭେଲେନ୍ସ ଦରକାର ଯେ ସେମାନେ ଯୋଉ ଅସାଧୁ ଉପାୟ ଅବଲମ୍ବନ କରିବେ ନାହିଁ ବୋଲି, ଆଉ ସେ ସର୍ଭେଲେନ୍ସର ସିଷ୍ଟମ ଆମ ପାଖରେ ରହିବ ନାହିଁ, ଆଉ ଫଳରେ ସ୍କୁଲ ମାନଙ୍କରେ ରହିବ ନାହିଁ। ଫଳରେ ଆମେ ତାଠାରୁ ଆମେ କ୍ଷାନ୍ତ ହେବା କଥା। ଅଫଲାଇନରେ ହିଁ ପରୀକ୍ଷା କ୍ରେଡିବୁଲ ହେବ। ଯେତେବେଳେ ଆପଣ ବଢିଆ କହିଛନ୍ତି, ଯେତେବେଳେ ଅନଲାଇନରେ କ୍ଲାସ ସକ୍ସେସଫୁଲ ହେଇନାହିଁ, ପରୀକ୍ଷା କେମିତି ସକ୍ସେସଫୁଲ ହେବ?
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେ ଦେଖିବା ବର୍ତ୍ତମାନ ବାତିଲ କଥା କହିବା, ବର୍ତ୍ତମାନ ପରୀକ୍ଷା ଯେଉଁଭଳି ପରିପ୍ରେକ୍ଷୀରେ ବର୍ତ୍ତମାନ ସାରା ଦେଶରେ ଯେଭଳି କୋଭିଡ ମାଡ଼ି ଚାଲିଛି, ଭୟଙ୍କର ରୂପ ଧାରଣ କରୁଛି, ଏଭଳି ପରିପ୍ରେକ୍ଷୀରେ ସରକାରଙ୍କ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି? ଇଏ ସ୍ୱାଗତଯୋଗ୍ୟ କି? କାରଣ ଭୟଙ୍କର ଭାବରେ କୋଭିଡ ମାଡ଼ି ଚାଲିଛି ଏବଂ ଏଇ ପିଲାଙ୍କ ଭବିଷ୍ୟତ ଏବଂ ଜୀବନର କଥା।
କୋଭିଡ ମାଡ଼ି ଚାଲିଛି, ସେଟା ଗୋଟେ ସତ୍ୟତା। ଆଉ ସେଥିରେ ଆମେ ଦେଖିବା କଥା ଯେ ମେ ଯେତେବେଳେ 3 ତାରିଖରୁ 4 ତାରିଖରୁ ପରୀକ୍ଷା ପାଇଁ ଡେଟ୍ ଘୋଷଣା ହେଇଥିଲା, ଏବେ ଆଜି ଏପ୍ରିଲ 15, ଆଉ 10 ଦିନ ପରେ ଯଦି ସଂକ୍ରମଣର ଭୟ ଉଣା ହେଇନଥାନ୍ତା କି ସଂକ୍ରମଣର ଆଶଙ୍କା ବଢିଥାନ୍ତା, ସେତେବେଳେ ଆମେ ଏଇ ଘୋଷଣା କରିପାରିଥାନ୍ତେ। ମୁଁ କହୁନାହିଁ ଯେ
ଶ୍ରୀଯୁକ୍ତ ଆଚାର୍ଯ୍ୟ, ବର୍ତ୍ତମାନ ଦେଶରେ ପ୍ରତିଦିନ 2 ଲକ୍ଷ ମୁହାଁ କରୋନା ସଂକ୍ରମଣ, ଯାହା ହୁଏତ ପୂର୍ବବର୍ଷ ନଥିଲା, ଆହୁରି ଭୟଙ୍କର ହେଇପାରେ ଆଗକୁ। 10 ଦିନ ଭିତରେ ଆପଣଙ୍କୁ ଲାଗୁଛି ଯେ ସଂଖ୍ୟା କମିପାରେ?
ନାଇଁ, ସେ ଆଶଙ୍କା ଆପଣ ଯୋଉ ଆଶଙ୍କା କରୁଛନ୍ତି, ସେ ଆଶଙ୍କା ମୋର ମନରେ ମଧ୍ୟ। କିନ୍ତୁ ହୁଏତ ଯେତେବେଳେ ସଂକ୍ରମଣ ଦ୍ୱିତୀୟ ସଂକ୍ରମଣ ଦ୍ୱିତୀୟ ଲହଡି ହୁଏତ 10 ଦିନ ପରେ କମି ବି ଯାଇପାରେ। କାହିଁକି ଆମେ ଯୋଉ ଦେଖିଛନ୍ତି, ଏଇ 2-4 ମାସ ପୂର୍ବରୁ ଅଲମୋଷ୍ଟ ଆମେ ତାକୁ କଣ୍ଟ୍ରୋଲକୁ ଆଣିପାରିଥିଲେ। ହୁଏତ ସେଟା ବି ହଠାତ୍ କରିକି ପୁଣି କଣ୍ଟ୍ରୋଲକୁ ଆସିଯିବ, କାହିଁକି ଭ୍ୟାକ୍ସିନ ଆସି ସାରିଛି।
ତ ଦେଖିବାର କଥା ସରକାର ପରବର୍ତ୍ତୀ ନିଷ୍ପତ୍ତି କ'ଣ ନେଉଛନ୍ତି ବା ଆଉ ନୂଆ ତାରିଖ ଘୋଷଣା କରୁଛନ୍ତି କି ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଅଧିକ ଆଲୋଚନା ମଧ୍ୟ କରିବା, ଫୋନ୍ ଲାଇନ୍ ଅଛନ୍ତି ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ। ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସରକାରଙ୍କ ଇଏ ବଡ଼ ନିଷ୍ପତ୍ତି, ସିବିଏସ୍ଇ ଦଶମ ବାତିଲ ଏବଂ ଦ୍ୱାଦଶ ପରୀକ୍ଷା ସ୍ଥଗିତ ରହିଲା, ଆପଣଙ୍କ ପ୍ରତିକ୍ରିୟା କ'ଣ? ତ ଇଏ ବଡ଼ ନିଷ୍ପତ୍ତି ଆମେ କହିପାରିବା, ଯାହା ଶ୍ରୀଯୁକ୍ତ ଆଚାର୍ଯ୍ୟ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ କି ଅନଲାଇନରେ ହୁଏତ କ୍ଲାସ୍ ଏପର୍ଯ୍ୟନ୍ତ ଯେହେତୁ ଯେହେତୁ ସମ୍ଭବ ହୋଇପାରି ନାହିଁ, ତେଣୁ ଅନଲାଇନରେ ଯଦିଓ ପରୀକ୍ଷା ହେଉଛି, ତାହେଲେ ଇଏ ହୁଏତ ଅନେକ ପିଲା ଏ ପରୀକ୍ଷାରୁ ବଞ୍ଚିତ ହୋଇପାରନ୍ତି ଏବଂ ସରକାର ଏ ବାବଦରେ ମଧ୍ୟ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। କିନ୍ତୁ ସରକାରଙ୍କ ଇଏ ବଡ଼ ଘୋଷଣା କହିପାରିବା ବା ବଡ଼ ନିଷ୍ପତ୍ତି, ସିବିଏସ୍ଇ ଦଶମ ପରୀକ୍ଷା ବାତିଲ ହୋଇଛି, ତା ସହିତ ଦ୍ୱାଦଶ ପରୀକ୍ଷା ସ୍ଥଗିତ ରହିଛି।